ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାଣି 12ଟା ପ୍ଲସ୍। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ସକାଳେ ତ ବହୁତ ସାରା କାମ ଥିଲା। କାମ ସାରିକି ଫ୍ରେଶ୍ ଫ୍ରେଶ୍ ଗାଧେଇ ପାଧେଇ ଯାହା ଯେମିତି କାମ ଥିଲା ସବୁ ସାରିକି ଆଉ କ'ଣ କରିବି, ଆଉ ଏବେ ବସିଥିଲି ଫ୍ୟାନ୍ ତଳେ। ବହୁତ ପ୍ରବଳ ତ ଖରା, ଗରମ ପ୍ରବଳ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆପଣମାନେ ନିଶ୍ଚିନ୍ତ ମୋତେ ଭଲ ପାଇବା ସପୋର୍ଟ ଦେଉଛନ୍ତି, ମୋତେ ସେଥିପାଇଁ ଇଣ୍ଟରେଷ୍ଟ ଲାଗୁଛି ଭିଡ଼ିଓ କରିବାକୁ। ଆପଣମାନେ ସେଇଭଳି ମୋତେ ସପୋର୍ଟ ଭଲ ପାଇବା ଦେଉଥାନ୍ତୁ, ମୁଁ ଆଗକୁ ବଢ଼ିପାରୁଥାଏ। ଆଉ ଦେଖନ୍ତୁ, ମୋ ମୁହଁ କ'ଣ ପାଇଁ ନାଲି ହେଇଛି, ମୁଁ ଆପଣଙ୍କୁ କହୁଛି। ମୁହଁ ପୁରା ଲାଲ ହେଇଯାଇଛି, କାରଣ ଆଜି ଜଲ୍ଦି ରୋଷେଇ ସରିଗଲା। ଆଜି ଆମର ଭୋଜି ଅଛି। ଆଉ ଜଣେ ମୋର ଝିଆରୀର ପୁଅ ବାହାଘର ହେଉଛି, ରିଲେଟିଭ୍, ଆଉ ତା ବାହାଘରେ ଭୋଜି ଖାଇଯିବୁ। ଆଉ ଭାଉଜ ଆଜି ଜଲ୍ଦି ରୋଷେଇ କରିଛନ୍ତି, କାରଣ ସାନ ଭାଇ ଭୋଜି ଖାଇ ତ ଯାଉନି। ଭୋଜିରେ ଯେଉଁ ବଫେ ସିଷ୍ଟମ୍ ହେଉଛି, ଯେଉଁ କେମିକାଲ ସବୁ ମସଲା ଜିନିଷ ପଡ଼ୁଛି, ସେ ଖାଇକି ତା ପେଟ ଖରାପ, ତେଣୁ ସେଥିପାଇଁ ସେ ଯାଉନି ଭୋଜି ଖାଇ। ହାପି ଯିବ କି ନାହିଁ ଠିକ୍ ନାହିଁ, ମୁଁ ଯିବି। ଭାଇ ଯାଇଛି, ସାନ ଭାଇ ଡ୍ୟୁଟି, ଆସିଲେ ମୋତେ ଛାଡ଼ି ଦେବ, ଭୋଜି ଖାଇଯିବି। ଆଉ କ'ଣ ପାଇଁ ମୁହଁ ନାଲି ହେଉଛି, ମୋ ମୁହଁ କ'ଣ ପାଇଁ ନାଲି ହେଇଛି, ତାର କାରଣ ଏଇନେ କୋଇଲା ଆଞ୍ଚ ରୋଷେଇ ସରିଗଲା। କହିଲି ଆସିଲା ବେଳକୁ ଆଉ ଭୋଜି ଖାଇ ଟିକେ ରେଷ୍ଟ ନେବି। ଶୋଇକି ଉଠିଲେ 5ଟା, ଆଉ ବିରକ୍ତି ଲାଗିବ କି ଆଞ୍ଚ ଲିପୁଛି। ଏମିତି କ'ଣ କଲି କି ଖରାରେ ପାଉଁଶକୁ ସବୁ ଚଟୁରେ ଗାଳେଇକି ପକେଇଦେଲି। ପକେଇଦେଲା ପରେ ଆଞ୍ଚଟାକୁ ଖରାରେ ବସି ଲିପିଦେଲି। ଲିପିଦେଲି, ମିନିମମ୍ 10 ମିନିଟ୍ ଆଞ୍ଚ ଲିପିଲି। ଦେଖନ୍ତୁ, ମୋ ମୁହଁ ପୁରା ଲାଲ ହେଇଛି। କ'ଣ ପାଇଁ ମୋ ମୁହଁ ଲାଲ ହେଇଛି? ଆଉ ସେଇଥିପାଇଁ। ଆଉ ଚାଲନ୍ତୁ, ଆଉ ବେଗେ ବାହାରିକି ରେଡ଼ି ହେଲେ ଭାଇ ଡ୍ୟୁଟିରୁ ଆସିଲେ ମୋତେ ଛାଡ଼ିଦେବ, ଭୋଜି ଖାଇଯିବି। ଚାଲନ୍ତୁ, ମୁଁ ରେଡ଼ି ହେଇ ଫ୍ରେଶ୍ ହେଇ ବାହାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇ ଭୋଜି ଖାଇ ବାହାରିଲି। ତଥାପି ମୁହଁ ନାଲି ଅଂଶ ଯାଇନି। ପାଉଡ଼ର ଲଗେଇଲା ପରେ ବି ପୁରା ଲାଲ ମୋ ଅଳତା ଭଳିଆ। ଚାଲନ୍ତୁ, ଆଉ ଭାଇ ଆସିବ, ମୁଁ ଯାଉଛି ଭୋଜି ଖାଇ। ଆସନ୍ତୁ, କେଉଁମାନେ ଭୋଜି ଖାଇଯିବେ ମୋ ସହିତ, ମୁଁ କେଉଁଠିକି ଯାଉଛି। ଚାଲନ୍ତୁ, ଯଦି ସେଠି ସୁବିଧା ହୁଏ ମୁଁ ଟିକେ ସେୟାର କରିବି, ନହେଲେ ତ ନାହିଁ। ଚାଲନ୍ତୁ ଯିବା। ଦେଖନ୍ତୁ, ବାହାରିକି ଏବେ ବାହାରେ ପିଣ୍ଡାରେ ଛାଇରେ ବସିଛି। ଭାଇ ଏବେ ଆସିଲେ ମୁଁ ଯିବି। ଦେଖନ୍ତୁ, ବାହାରେ କେମିତି ପ୍ରବଳ ଖରା ହେଉଛି। ବାବାରେ, ଯେଉଁ ଖରା ହେଉଛି, ବହୁତ ଖରା। ଭାଇ ଆସୁ, ମୁଁ ଆଡ଼େ ବସିଛି। ଦେଖନ୍ତୁ, ଏବେ ଇନଷ୍ଟା ବନାଉଥିଲି। ଇନଷ୍ଟା ବନେଇବା ପରେ ମୋ ମୁହଁର ଅବସ୍ଥା କେମିତି ହେଇଛି, ପୁରା ଲାଲ ଚରଚର ହେଇଯାଇଛି। ଆଉ ଭାଇ ତ ଆସିନି, ଆସିଲେ ମୁଁ ଯିବି ଭୋଜି ଖାଇ। ଆଉ ଖରା ତ ଦେଖୁଛନ୍ତି, ପ୍ରବଳ ଖରା ହେଉଛି। ଦେଖନ୍ତୁ କେମିତି ଖରା, ଖରାର ମାତ୍ରା କେତେ ଦେଖନ୍ତୁ। ପୁରା ଖରାରେ ବି ଟିକେ ଠିଆ ହେଇ ହେଉନି। ଆସୁ ଭାଇ, ଆସିଲେ ଯିବା ଭୋଜି ଖାଇ। ଭିଡ଼ିଓ ଇନଷ୍ଟା କରିସାରିଲି, ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଆସିକି ମୁଁ ରାସ୍ତାରେ ଛିଡ଼ା ହେଲି। ଭାଇ ଆସିବ, ଭାଇ ଆସିଲେ ଭୋଜି ଖାଇ ଯିବା। ଖରା ଦେଖୁଛନ୍ତି କେମିତି ହେଇଛି, ପୁରା ରାସ୍ତାରେ ଛିଡ଼ା ହେଇଛି। ଆମ ଘର ଦେଖନ୍ତୁ, ଏଇ ଆଗରେ ବି ଟେଣ୍ଟ ହେଇଛି ଭୋଜି, ଆମ ପଡ଼ିଶା ଘର। ଆଉ ହୁଁ।
ଆସ।